ଅମିତ ଟିକେ ମାର।
ଫାଇନାଲି ଆମେ ପଳେଇ ଆସିଛୁ ଆଦିବାସୀ ମେଳା। ଦେଖନ୍ତୁ ଗେଟ୍। ତ୍ରି ବାବୁ ଗଲା କୋଉଠି? ତାକୁ ଏଇନା କୋଉଠି ଖୋଜିବା ରେ?
ମୁଁ ବି ଜାଣିପାରିନି ସେ କୁଆଡେ ହଜୁ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଗାଇସ୍, ଆଜି ଆମେ ଯାଉଛୁ ଆଦିବାସୀ ମେଳା ବୁଲିବାକୁ। ଆଦିବାସୀ ମେଳା ବୁଲିବାକୁ ତ ଆମ ସହିତ ଅଛନ୍ତି ଶିବୁ, ପଛରେ ଅଛି ଆମର ଅଙ୍କିତ ଭାଇ। ଆକୁ କେବେ ହଁ, ବାସ୍, ଭିଡ଼ିଓରେ କେବେ ଦେଖିନଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ସେ ଭିଡ଼ିଓରେ ଆସିବାକୁ।
ଭିଡ଼ିଓରେ ଦେଖିନଥିବ।
ମାଲିକେ, କଣ ତମେ ଡେଇଁ ଡେଇଁ ଯାଉଛ? ଧୀରେ ଧୀରେ ଚାଲ। କଣ କହୁଛୁ ରେ ଅଙ୍କିତ, କଣ କହୁଛୁ? କହୁନୁ, କଣ ମନେ ପଡୁନି ନା ଏଇନା ଭୁଲିଗଲୁ ସାଙ୍ଗେ ସାଙ୍ଗେ?
କହିଥିଲୁ ଯୋଉ ଗୋଟେ ଭିଡ଼ିଓ ଦେଖିଛ।
ସେଠି ଗୋଟେ ଭିଡ଼ିଓଟା ନାହିଁ?
କଣଟା?
କହିବ ଅମିତ ଟିକେ ମାର।
ଏ, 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 ଏ। ଏ, ପୁଅ, ତୁ କାହିଁ ସେମିତି ହଉଛୁ ପୁଅରେ? ତୋର କାହିଁ ଖାଲି ଆଜି କୁକୁରର ଆବାଜ ଗୁଡା ବାହାରୁଛି ଭିତରୁ?
ଗାଧେଇବୁ, ସେଥିରେ ଗାଧେଇବୁ କି କହୁନୁ?
ସେଟା ମୁଁ ଭିଡ଼ିଓ ଦେଖିଲି ତ, ସେଟା ମାନେ କହିବା ପାଇଁ ଚେଷ୍ଟା
ଆହା, ଚେଷ୍ଟା କରୁଛୁ। ପୁଅର ରଙ୍ଗ ପ୍ରବଳ।
ନୂଆ ନୂଆ ନିଶ ବାହାରିଛି, ଫୁଟିଛି ଆଉ। ଗାଇସ୍, ଦେଖନ୍ତୁ ଯମ ବସ୍ ଗଲା।
ଭାରତ ସରକାରଙ୍କର ବେଇଜ୍ଜତି କରିବାରେ ଲାଗିଛି ନା।
ଭାଇ, ମଜା ଲାଗେ। ତୁ ଜାଣିଥିବୁ ତ, ମତେ ରୋଷ୍ଟ କରିବା ଭାରି ଭଲ ଲାଗେ, ଜାଣିଛୁ। ବାସ୍। ଆରେ କଣ କିରେ ପୁଅ, ଆଇଫୋନ ଦେଖିଲ ଟିକେ ଆଇଫୋନଟା।
ଫୋନ।
ଗୁରୁଜ ଫୋନ। ଏ ହସି ବାଦିଆ ଏ ଖୋଲା ଆସମା, ଘରୁ ଫୋନ ଆସିଗଲା, ଏବେ ନାମଟା ସିଏ ନେଲା।
ଆଦିବାସୀ ମେଳାର ସ୍ୱାହା ହେଇଗଲା ଆଜି। ଗାଇସ୍, ଫାଇନାଲି ଆମେ ପଳେଇ ଆସିଛୁ ଆଦିବାସୀ ମେଳା। ଦେଖନ୍ତୁ ଗେଟ୍, ଲେଖା ହେଇଛି ଏଠି କ୍ଲିୟରରେ ଆଦିବାସୀ ମେଳା 2026। ଆଉ ଇଏ ଭାଇ ଆମର ଶିବୁ ଭାଇ ଆମର କ'ଣ ସର୍ଟ ନେଉଛି ତାର। ଚାଲନ୍ତୁ ଏଣ୍ଟ୍ରି କରିବା ଭିତରୁ। ଏଇ ଫାଇନାଲି ଆମେ ଏଣ୍ଟ୍ରି କରିଗଲୁ। କ'ଣ କହିଲୁ?
ନାଇଁ, ମୁଁ କହୁଥିଲି ମୁଁ ଟିକେ ଥରେ ଆସିଛି।
ଆସିଛୁ? ଥରେ ଆସିଛୁ? କହୁଥିଲୁ ବା ଜୀବନରେ ଫାର୍ଷ୍ଟ ଟାଇମ୍ ବୋଲି।
ଆରେ, ଇସ୍କନ କଥା କହୁଥିଲି।
ତୋତେ ଜାଣିଲୁ। ଏଇ ଶିବୁ ଖାଲି ଫୋନ୍ ଧରି ଫଟୋ ଉଠେଇଲା। ସର୍ଟଟା ନେଉଛି ନା ଗାଇସ୍, ସେ ଯୋଉ ସର୍ଟଟା ନେଉଛି ଆମରି ଭିଡ଼ିଓ ପାଇଁ ସର୍ଟଟା ନେଉଛି।
ଏଇଠି ଗଲୁ, କେମିତି ଲାଗିଲା?
ଆରେ ବଢ଼ିଆ ଲୋ। ଆରେ ନରମ ନରମ ହେଇଛି ରେ।
ଆଦ୍ରା।
ଓଦା ହେଇଛି, ନରମ। କାଦୁଅଟା କାଦୁଅ ହେଇଛି, କାଦୁଅ।
ଭାଇ, ବର୍ଷା ତ ହେଇନଥିଲା।
ପାଣି ତ ପକା ହେଇଥିବ, ପାଣି ତ ପକା ହେଇଥିବ ନା। ବର୍ଷା ନହେଲେ କଣ ହେଲା? ଏ ଚାଲନ୍ତୁ କିଛି ଦେଖିବା କଣ କଣ ଅଛି। ଆଗ ଭଳିଆ ତ ନାହିଁ, ମତେ ଯାହା ଲାଗିଲାଣି। ଆଗେ ବହୁତ ଗଲା କୁଆଡ଼େ ରେ? ପୁଣି ସେ ଇଏର ଫଟୋ ଉଠେଇଲାଣି। ଏ କଣ ଇଏ ଆଜି ବୋଧେ ପଇସା ଉଠେଇକି ଯିବ ଏଇଠୁ।
ନା, ଇଏ ଗୋଟେ ପିଲା।
ହଁ।
କାହା ବାଡି, କାହାର ଆମ୍ବ ଗଛ ସବୁ ଭିତରେ ପଶିଯାଉଛି। ଦେଖନ୍ତୁ, ସେ ଗୋଡ଼ ଲାଗି ସିଆଡେ ଆମର କାଜୁ ଖାଇବାକୁ ପଇଲାଣି।
ଖଜୁରୀ।
ଗାଇସ୍, ଦେଖନ୍ତୁ ଏଠି ଖଜୁରୀ ଗୋଡ଼ରେ
ତାକୁ ଖାଇ।
ଗାଇସ୍, ଦେଖନ୍ତୁ, ସେ ପୁଣି କୁଆଡେ ହଉଛି ସିଏ। ଗାଇସ୍, ଦେଖନ୍ତୁ।
ପୁଅ, ତୁ ହଜିଯିବୁ, ଆମ ସହିତ ରହ।
ଏ ବାପାକୁ ବୁଲୁଛ।
ମୋ ପୁଅ ଡାକୁଛି ବା ତୋତେ, ବାପା କଣ କହୁଛୁ ବେ? ଇଏ ସୁଧୁରିବନି କେବେ ବି। କଣ ଏଇଠି ଚାଲିଛି? ୟେସ୍, ମେଲୋଡି ଫେଲୋଡି। ଆରେ ଏଇ ଭାଷଣ ଦିଆ ଚାଲିଛି ନା? ଆରେ ମୋହନ ବା, ମୋହନ ଭାଇ ଆମର।
ସତ ନା କଣ?
ହଁ, ମୋହନ ଦାଦା। ଏଇ ଆମ ଦାଦା, ମୋହନ ଦାଦା।
ଜନଜାତି ସମ୍ପ୍ରଦାୟର ଲୋକେ କେବଳ ବଣ ଜଙ୍ଗଲରେ ବାସ କରି ନିଜ ଜୀବନ ଚର୍ଚ୍ଚାରେ ବ୍ୟସ୍ତ ଥାନ୍ତି। ଆମେ ଏ କଥା ଭାବିଥାନ୍ତି ଆଦିବାସୀମାନେ ଜଙ୍ଗଲରେ ରହନ୍ତି, ଆଦିବାସୀମାନେ ପାହାଡ଼ ଉପରେ ରହନ୍ତି, ପଶୁ ଚାଷ କରନ୍ତି।
ଗାଇସ୍, ଦେଖନ୍ତୁ ଆମର ମୋହନ ଦାଦାଙ୍କୁ
ବଣ ଜଙ୍ଗଲ ପାହାଡ଼ ଅଞ୍ଚଳରେ ଏବଂ ଚାଷୀ ସେମାନେ ତାଙ୍କର ଚାଷ କରିକି ଜୀବନ ଚର୍ଚ୍ଚା ସେତିକି ତାଙ୍କର ସମାପ୍ତ ହୁଏ। ନୁହଁ, କେବଳ ଜୀବନ ଚର୍ଚ୍ଚାରେ ଆଦିବାସୀମାନଙ୍କର ହିଁ କେବଳ ଭୂମିକା ତାହା ନୁହଁ। ଆଉ ଏ କଥା ସେମାନେ ମଧ୍ୟ ପ୍ରମାଣିତ କରିଛନ୍ତି ଯେ ଯେତେବେଳେ
ସେ ଗଲା କୋଉଠି? ଆସୁଛନ୍ତି ପରା, ଆଉ ଆସିବେ କଣ?
ତାର ଇଣ୍ଟରଭ୍ୟୁ।
ଯେତେବେଳେ ଏ ଜାତିର
ଗାଇସ୍, ମୋହନ ସାର୍ ଆମର ଏଇଠି ଭାଷଣ ଦଉଛନ୍ତି।
ଅର୍ଥାତ୍ ଯେତେବେଳେ ଭାରତ
ଲୋକମାନେ ବି ବହୁତ ଭଲସେ ଶୁଣୁଛନ୍ତି ବସିକିନି।
ଭାରତ ଦେଲେ ଆଉ ସେମାନେ
ଦେଖନ୍ତୁ ମାହୋଲ।
ଏବଂ ସେ
ଛାଡ଼।
ରେ ବାବୁ ଗଲା କୁଆଡେ? ହେଇ, ତାକୁ ଏଇନା କୋଉଠି ଖୋଜିବା ରେ?
ମୁଁ ବି ଜାଣିପାରୁନି ସେ କୁଆଡ଼େ ହଜିବ। ସିଏ ତ
ଗାଇସ୍, ହଜିଗଲା।
ଆଉ ଗାଇସ୍, ଆମର
ହଁ, ତମର
ମୋହନ ମାଝୀ, ଆମର CM sir ଆସିଛନ୍ତି ଏଠି। ଆଉ ତାଙ୍କ ବିଷୟ ତ ବହୁତ ମାନେ ପଚରା ଉଚରା ଚାଲିଛି, ଭାଇରାଲ ଚାଲିଛି। ଆଉ ଆମର ଆଦିବାସୀ ମେଳାକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରନ୍ତୁ।
ସେ ଯାହା ହେଲେ ବି ବାପରେ ବାପ, କେତେ କଥା କହିଦେଲା ରେ। ସତରେ ହର୍ଲିକ୍ସ ଫଲିକ୍ସ ପିଇକି ଆଇଛୁ କି ରେ? ଏତେ ଏନର୍ଜି କୋଉଠୁ?
ଭାଇ, ମୁଁ ସେଗୁଡ଼ା କିଛି ଖାଉନଥିଲି, ମୁଁ ଖାଉଥିଲି ବଟ୍ ଆଉ ଖାଉନି।
ଆଉ ସେ ଗଲା କୁଆଡେ? ଗଲା କୁଆଡେ ରେ?
ଗାଇସ୍, ତାକୁ ଟିକେ ଫୋନ ଫୋନ କରିବା।
ଫୋନଟା କଲୁ ତାକୁ। ବାବୁ ହଜିଗଲା। ଚୁଇଁଟା ହେଇଛି, କୋଉ ଭିତରେ ପଶି ଯାଇଛି, ବୁଝିଲୁ? ଏ ହେଇବା ଆଇଲା, ହେଇ ଉପରେ।
ଆମର ଦେଖିପାରୁଥିବ, ଫାଷ୍ଟ ଏଡ୍ ପକେଇକି ଆସୁଛି ସେ ପିଲାଟି।
ଏଇ।
ହଁ। ଆମର ସେ ଟିକେ ଅଲଗା ମାଇଣ୍ଡରେ ଅଛନ୍ତି।
ସବୁ ଗୋଟେ ଗୋଟେ ୟୁଟ୍ୟୁବର ଏବେ ନା। ଆରେ ଭାଇ, ଜଲ୍ଦି ଆ। ଚାବି ରିଙ୍ଗଟା ନେ ରେ।
ଚାବି ଷ୍ଟାଣ୍ଡ ସବୁ। ଜୟ ଜଗନ୍ନାଥ।
ଭଲ ଭଲ ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି। ହଁ, ଭଲ ଭଲ ପଡ଼ିନି?
କଣ କହୁଛୁ ଅଙ୍କିତ, ଦି ଚାରିଟା କିଣୁନୁ?
ନା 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 ନା, ଆଗେ କିନ୍ତୁ ଆଉ ଗୋଟେ ଜିନିଷ ଆସିଥିଲା, କଣ କହିଲୁ? କାର, ଆମର ଝରଣା ଫରଣା, ପ୍ରାକୃତିକ ସେଗୁଡ଼ା ସବୁ ଥିଲା ନା, ସେଗୁଡ଼ା ସବୁ ହେଇଥିଲା, ଏକ୍ଜିବିସନ ଟାଇପର ହଉଥିଲା।
ଇଏ ଦେଖେ, କିଛି କଳାକୃତି।
ହେମଦସ୍ତା ନା?
ହୁଁ।
ଅଙ୍କିତ, ନଉନୁ ଗୋଟେ ମୁଣ୍ଡରେ ପିଟି।
ନିଆଳି ରାଣ, ତତେ ନିଆଳି ରାଣ କିଣିବୁ ନା କିଣିବୁନି? ନିଖିଲ ଦବ।
କିଣିବୁ? ଛାଡ଼, କଣ କହିବି? ପୁଣି କହିଲେ ନିଖିଲ ଦେବି ବୋଲି, ନିଖିଲ ଦବ ବୋଲି।
ଆଉ କଣ?
ଆଦିବାସୀ ଲୋକମାନେ ନା, ଦେଖିକି ଦେଖିକି ଦେଖିକି।
କଣ କହୁଛ ନିଖିଲ ଭାଇ?
ଚାଲ।
ଏ ଚାଲ ଚାଲ, କେମିତି ଚାଲ?
ଚାଲ। ଏଇଟା ହଉଛି ପାହାଡ଼ଟା। ପାହାଡ଼ରୁ ଝରଣା ଏମିତି ଆସିବ, ପାଣି ଆସିକିରି କୂଅରେ ପଡ଼ିବ। ଆରେ ହେ, ଅଙ୍କିତ, ଡେଇଁବୁ ଏ କୂଅରେ? ଡେଇଁବୁ କିରେ?
ସୁଇସାଇଡ୍।
ନା, ନୋ।
କୋଉ ଜାଗାଟା ଆକ୍ଚୁଆଲି?
ଏଇଟା ନୂଆପଡ଼ା।
ନୂଆପଡ଼ା, କଳାହାଣ୍ଡି।
ହଁ।
କଳାହାଣ୍ଡି।
ପତରା ଡ୍ୟାମ୍ ଶିବ ମନ୍ଦିର। ଏଇଟା ଗୌଧେଶ ଶିବ ମନ୍ଦିର ଯେଉଁ ତଲେ ଅଛି।
ହଁ, ଏଗୁଡ଼ା ସବୁ କଣ ଆପଣ ବନେଇଛନ୍ତି ନିଜେ?
ନିଜେ ବନାଇଛି।
ଆଉ ଏଇ ଯୋଉ ଘର ଉପରେ ସେ ଯୋଉ ଫଳ ଗୁଡ଼ା, ସେଗୁଡ଼ା କଣ କଣ ପାଇଁ ରଖା?
ଘର ଲୌକି।
କୋଉଥିପାଇଁ ରଖନ୍ତି ସେଗୁଡ଼ା?
ସେଟା ଆମ ଗାଁ ପାଖ ଏନ୍ତା ଯୋଗାଇ କରି ଉପରେ ଏ କରି ରଖୁଛନ୍ତି।
ଆଚ୍ଛା ଆଚ୍ଛା।
ଉପରେ ତଲେ ଯୋଗାଇ ଦେସନ୍, ଉପରେ ଯାଇକରି ସେ ଫଲ ଫାଲ ହେଇସି। ତାର ଯାହା ଦେଖାବା ଲାଗି ଏମିତି କରାଯାଇଛି। ଆମର ଏମିତି ରୀତି ରିବାଜ, ଏନ୍ତା ଚାଷ ବାସ, ଏମିତି ପାହାଡ଼ ତଲେ ଝରଣା ଅଛି, ତାପରେ ଚାଷ ବାସ ଏଇଟା ଦେଖାବାର।
ଏଇଟା କହୁଛନ୍ତି ଆକ୍ଚୁଆଲି ଏଇଟା ହେଉଛି ତାଙ୍କ ଗାଁର ମିନି ଭର୍ସନ, ଛୋଟ ଭର୍ସନ। ହଁ, ତାଙ୍କ ଗାଁରେ ସବୁ ଏମିତି ହୁଏ, ତାର ମିନି ଭର୍ସନଟା ହେଉଛି ଏଇଟା। ହଉ ଭାଇ, ଧନ୍ୟବାଦ।
ଜୟ ଜଗନ୍ନାଥ।
କୋଉଠି ବଢ଼ିଆ।
ପାଣି ବି ଅଛି, ନଡ଼ିଆ ପାଣି ଆଉ ନଡ଼ିଆ ପାଣି ଆଉ।
ଏଇ ବାଜା ବାଜି ନାହିଁ। ହେଇ ଭାଇ ଦେଖ, ବାବା ମୋର ବାଜା ବଜଉଛନ୍ତି। ଗାଇସ୍, ଏଇ ସବୁ ଭିତରେ ଗୋଟେ ଜିନିଷ ଭଲ ଲାଗିଲା, ଏଇଟା କଣ ଗୋଟେ କରିଛନ୍ତି ସେ। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ,
ଆଉ ଗୋଟେ
ଛୋଟ ଛୁଆଟେ ଗୋଟେ ବାଜା ବଜାଉଥିଲା ଟିକେ ପୂର୍ବରୁ। ଚାଲ, ଆଗକୁ ଚାଲ। ପଛରେ ଲୋକ ଥିଲେ ରେ। ୟେସ୍, କଣ ଏଇଟା ରେ? କଣ ବଢିଆ ଜିନିଷଟା ଗୋଟେ କରିଛନ୍ତି, କଣ ଗୋଟେ ବଢିଆ ଜିନିଷଟା କରିଛନ୍ତି। କରୁମଣ୍ଡା ମଇଁଷି ବନ୍ୟା ଖୁଣ୍ଟ। ବାପରେ, କଣ ଗୋଟେ ପୂଜା ପର୍ବ କରୁଛନ୍ତି ରେ। ବଢିଆ ବଢିଆ ସେ କରୁଛନ୍ତି। ଆରେ ହେ, ଏଇଟା କଣ କିରେ? ଉପରେ ଏଇଟା କଣଟା?
ଏଇଟା ଟ୍ରି ହାଉସ୍ ବା।
କୁମ୍ଭୀ ମନ୍ଥା ନା କଣ? ହଁ, ଟ୍ରି ହାଉସ୍ ସତରେ କିରେ? ଏ ଏଇଠି କଣ ଗୋଟେ ଏଇଭଳିଆ ଜିନିଷ କହୁଥିଲି। ଗାଇସ୍, ଗାଇସ୍ ଦେଖନ୍ତୁ, ଏଇଠି କୁକୁଡ଼ା ଫୁକୁଡ଼ା କରିଛନ୍ତି ସବୁ, ଘର ଫର ସବୁ କରିଛନ୍ତି। ଏଠି କଣ ଗୋଟେ ସତରେ କଣ ଇଏ କରିଛନ୍ତି କିରେ? ଗଛ ଫଛ ପୋତିଛନ୍ତି ନା? ସତରେ ଗଛ ଫଛ ପୋତିଛନ୍ତି।
ଏ 2 ଟଙ୍କା ମିନିମମ୍ ନେବା ପାଇଁ ଚେଷ୍ଟା କରିବି।
ଯେମିତି ହେଲେ ସରକାରଙ୍କର କ୍ଷତି କରିକି ଯିବୁ ନା ତୁ?
କ୍ଷତି ତ କରିବି ସରକାର ଆମ ବାସ୍।
ଏଇଟା କିନ୍ତୁ ଛୋଟ ଛୋଟ ଘର ଗୁଡ଼ା ସବୁ ବଢ଼ିଆ ହେଇଛି। ଛୋଟ ଛୋଟ ଘର ଗୁଡ଼ା କରିଛନ୍ତି ନା, ବଢ଼ିଆ ଲାଗୁଛି ନା କଣ? ଆଦିବାସୀ ଲୋକମାନଙ୍କର କଲଚର ଏଇଟା ଆକ୍ଚୁଆଲି ହେଲା। ଏଠି ସବୁ ଲେଖା ହେଇଛି ବଣ୍ଡା ଘର, ଡିଅ ଡିଅ ଡାକ ନା ବୋଧେ। ଘର ଗୁଡ଼ା କିନ୍ତୁ ବଢ଼ିଆ ସେ କରିଛନ୍ତି। ଇଏ ଆମର ଶିବୁ ଏଇ ଭିତରେ କୋଉଠି ହଜିଗଲା। ହେଇ ସେଇଠି। ଆରେ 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 ଆରେ, ଏଇଠି କଣ ଗୋଟେ ଅଛି। ଆରେ ଆରେ, ଏକ ମାଙ୍କୁ ପୂଜା କରୁଛନ୍ତି। ସବୁ ଜାଗାରେ ଆଙ୍କର ଫାଷ୍ଟ ପୂଜା ପର୍ବଣି ନା। ଏଇଟା କୋଉ? ଏରେ ଏଇଟା ଖଲିପତ୍ରରେ ଘର କରିଛନ୍ତି ନା? ଆରେ ଆରେ ଆରେ, ଖଲିପତ୍ରରେ ଘର।
ଭାଇ, ମୁଁ ଭାବି ସତ ଦିଆ ଛେଳିରେ।
ହଁ ପରା, ଜାଣିନୁ ନା?
ସିରିୟସଲି, ମୁଁ ସତରେ ଭାବିଲି ଛେଳି ବୋଲି।
ସେଟା କଣ ଆର୍ଟିଫିସିଆଲ?
ଆର୍ଟିଫିସିଆଲ ବା।
କାଇଁ ହଲୁଛି ପରା।
କୋଉଠି ହଲୁଛି?
ରିଅଲଟା ବା ହଲୁଛି ରେ, ଶୋଇଛି।
ଭାବିଲେ ଏଟା ସୋଲ ବୋଧେ।
ସେ ପାଣିରେ ମୁହଁ ଧୋଇକି ଆସେ, ତାପରେ ଦେଖାଯିବ। କଣ ଠିଆ ଠିଆ ଶୋଇ ପଡିଛି ରେ। ହଁ।
ଛେଳି ନା ଘୋଡ଼ା?
ଆରେ ମଉସା ପୁରା ଖୁସିରେ ଅଛନ୍ତି ନା, ଆଦିବାସୀ ମେଳା ହେଇଛନ୍ତି ପୁରା।
ତାଙ୍କରି ତ।
ତୁଳସୀ ଗଛ କି?
ହଁ।
ଛୋଟ ତୁଳସୀ ଗଛଟା ଲାଗିବ।
କିନ୍ତୁ ଭାଇ, ସବୁଠୁ ୟୁନିକ୍ ଲାଗୁଛି ମତେ ସିଏ।
ଛେଳି ନା?
ପକ୍କା ଗଞ୍ଜେଇ।
ପକେଇ ଦେଇଛନ୍ତି।
ଗଞ୍ଜେଇକି ମାରିକି ଆଇଛି ପୁରା, ମାନେ କୋରାପୁଟ ମାଲଟା ଧରିକି ଆଇଛି ଆଉ। ବାପରେ ବାପ!
ମଉସା ପୁରା ଖୁସି। ଏଇଠି ବି ହଁ, ଆରେ ସବୁ ଘରେ ଦେଖିବୁ ଗୋଟେ ଗୋଟେ ପୂଜା କରାହେଇଥିବ। ସବୁ ଘରେ ପୂଜା କରାହେଇଥିବ। ସବୁ ଜାଗାରେ ଦେଖିବୁ ପୂଜା କରାହେଇଥିବ ରେ। ହଁ, ତୋର ଖାଲି ଥମ୍ବନେଲ୍ ଟେନସନ୍ ନା। ଆଉ କହିଲେ ରେ ଟ୍ରାଇବାଲ। କଣ ପୂଜା ପର୍ବାଣୀ କରାହେଇଛି। ଆহ, ଏ ଭିଡ଼ରେ ପଶିବାକୁ ଭଲ ଲାଗୁନି ରେ। ଏ ତାଙ୍କର ଗୋଟେ ଫ୍ୟାସିଲିଟି କଣ, ତାଙ୍କ କଲଚରରେ ସବୁବେଳେ ଖାଲି ପୂଜା ପର୍ବାଣୀ ବୋଲି, ଖାଲି ପୂଜା ପର୍ବାଣୀ, ପୂଜା ପର୍ବାଣୀ ସବୁ ଜାଗାରେ, ଯୋଉଟା କି ଭଲ। ଆକ୍ଚୁଆଲି ଇଣ୍ଡିଆରେ ଲୋକମାନେ କଲଚର, ବାହାର କଲଚରକୁ ଫଲୋ କରୁଛନ୍ତି, ଆକ୍ଚୁଆଲି ଆମ କଲଚରକୁ ଭୁଲି ଯାଉଛନ୍ତି।
ଆମ ଓଡ଼ିଶା।
ବାସ୍, ବଢିଆ ସେ କରିଛନ୍ତି। ସେ କଣ ବଜାଉଛନ୍ତି ଭାଇ, କି ଭିଡ଼ରେ। ଏ ଚାଲ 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 ଚାଲ।
ଗାଇସ୍, ଦେଖନ୍ତୁ, ଏଠି ଜଣେ ମଉସା ଯୋଉ ଆମର ବଜଉଛନ୍ତି।
ହଁ, ଆଗକୁ ଚାଲୁ, ଦେଖିବୁ କଣ ତରତର ତ। ଏଇ ମଉସା ବଜାଉଛନ୍ତି।
ଦେଖନ୍ତୁ।
ଅଙ୍କିତ, କଣ ସୁନା କିରେ ମୂର୍ତ୍ତି ଗୁଡାକ? ନା ଭାଇ, ବଢିଆ ବନେଇଛନ୍ତି। ଆଉ ଯାହା ଏଇଠି କଣ ପ୍ରୋଜେକ୍ଟ ଗୁଡା ବନେଇଛନ୍ତି, ଛୋଟ ମୋଟ ଘର ଗୁଡାକ। ଆରେ ଘର ଗୁଡା ଯେଡି ଯେଡି, କୁକୁଡ଼ା ଗୁଡାକ ବି ସେଠି ସେଠିରେ। କୁକୁଡ଼ା ତାଙ୍କଠାରୁ ବଡ ନା? ଇଏ ଆମ ଛୋଟା ଡନ୍ ଗଲା କୁଆଡେ? ଶିବୁ ଗଲା କୁଆଡେ କିରେ? ଏ ତାର ଥମ୍ବନେଲ ନେବାରେ, ଇଏ ନେବାରେ, ସିଏ ନେବାରେ ବ୍ୟସ୍ତ। ଏଇଠି ବଢିଆ ବନେଇଛନ୍ତି, ପାଣି ଫାଣି କରିକିନି ବଢିଆ ବନେଇଛନ୍ତି, ବଢିଆ ବନେଇଛନ୍ତି। ରେଡି, ଏକ ନମ୍ବର। ସବୁ ଜାଗାରେ ମାଆଙ୍କୁ ପୂଜା କରାହେଇଛି। ଏଇଟା ମତେ ବହୁତ ବଢିଆ ଲାଗେ, ବହୁତ।
ବହୁତ ବଢ଼ିଆ ଲାଗେ ଏଇ ଜିନିଷ କି ସବୁ ଜାଗାରେ ପୂଜା ପର୍ବାଣୀ ଆମ ଇଣ୍ଡିଆ
ଭୁଲିଗଲେ, ଆମର ଏଠି ଡିଜିଟାଲ ବି ଲାଗିଅଛି, ଦେଖନ୍ତୁ।
ସୋଲାର, ବାସ୍।
ଆଉ ପାଣି ଟାଙ୍କି ବି ଲାଗିଅଛି।
ତାଙ୍କର ଅଛି ରେ ବୁଦ୍ଧି।
ଆଜିକାଲି ବି ପୁରୁଣା ଜିନିଷ ଥାଇକି ବି ଡିଜିଟାଲ ଜିନିଷ ବି ଲାଗିପାରୁଛି।
ତାଙ୍କର ଅଛି ନା ମୁଣ୍ଡ ଫୁଣ୍ଡ, ଆଉ କ'ଣ ପୁରୁଣା ଜିନିଷ କେତେ ଉପଯୋଗ କରିବେ? ସବୁ ଜାଗାରେ ମାଆଙ୍କୁ ପୂଜା କରାଯାଇଛି ସବୁ ଜାଗାରେ। ଯାହା ହଉ, ଆଜି ଯାଏଁ ଆମର ଓଡ଼ିଶାର କଲଚର ଅଛି, ବାକି ଅଛି ଆହୁରି। ଦେଖନ୍ତୁ ଭାଇ, ସବୁ ଜାଗାରେ ଦେଖିବେ। ଦୋଳିଟା କିରେ, ଦୋଳିଟା ଆଉ ଦୋଳିଟା ଗାଇସ୍ ଦେଖନ୍ତୁ। ବାସ୍, ଏହା ହେଇଥିଲା। ବଢ଼ିଆ ଲାଗିଲା କିନ୍ତୁ। ଆରେ ହେଇ ଗଲା କୁଆଡ଼େ ସେ? ସେ ଶିବୁ ଗଲା କୁଆଡ଼େ? ଆମେ ଏତେ ସବୁ ଦେଖିବା ଭିତରେ ସେ ଶିବୁକୁ ଭୁଲି ଯାଇଛୁ, ସେ ପଳେଇଛି କୁଆଡ଼େ। ହେଇ ଆଇଲା, ଆଇଲା ଆଗରେ। ହେଇ ସେ ଆଗରେ।
ସିଏ ବି ଟିକେ ଭିଡ଼ିଓ ସୁଟ୍ କରିବା।
ହଁ, ଭିଡ଼ିଓ ସୁଟ୍ କରିବାରେ ଟିକେ ଲାଗିଯାଇଛି ସେ।
ସିଏ ବି ତାର ଗୋଟେ।
ସବୁ ଜିନିଷ ଆପଣଙ୍କ ପାଇଁ ହଉଛି ନା କଣରେ, ନା କଣ ଶିବୁ? ଗାଇସ୍, ଫାଇନାଲି ସରିଗଲା, ବୁଲାବୁଲି ସବୁ ସରିଗଲା।
ଟାଟା।
ପଛରେ ରହିଗଲା ମେଳା, ପଛରେ ଛାଡ଼ିକି ଆସିଲୁ ଆମେ ଏବେ ଜଷ୍ଟ। ଆଉ କ'ଣ ଏକ୍ସପିରିଏନ୍ସ କୁହ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା, ବହୁତ କିଛି ମାନେ ଇଣ୍ଟରେଷ୍ଟିଂ ଲାଗିଲା, ବହୁତ କିଛି ଇଣ୍ଟରେଷ୍ଟିଂ ଲାଗିଲା। ଆହୁରି ଏମିତି କିଛି ୟୁନିକ୍ ଭିଡ଼ିଓ ନେଇକି ଆମେ ଜଲ୍ଦି ହିଁ ଆସିବୁ ଆପଣଙ୍କ ପାଖକୁ ନିଶ୍ଚୟ। ଆପଣ ଏଇ ଭିଡ଼ିଓଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍।
ଭିଡ଼ିଓକୁ ମାନେ ଆକ୍ଚୁଆଲି ସେ କହିବା କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, ଯେତେ ପାଇବ ସେତେ ସେୟାର କରନ୍ତୁ। ଆରେ କିଛି ନାହିଁ, ଯେତେ ପାଇବ ସେତେ ସେୟାର କରନ୍ତୁ, ତଳେ କମେଣ୍ଟ ବି କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର। ଆପଣମାନେ ଗାଇସ୍ ଲାଇକ୍ କଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମ ଭିତରେ ଗୋଟେ ମୋଟିଭେସନ୍ ଆସିବ ଗାଇସ୍, ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ, ନା କ'ଣ? କ'ଣ କିରେ? ହଁ, ବାସ୍। ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥାଉ।
ଗୋଟେ ମିନିଟ୍, ଦାନ୍ତଟା ଦେଖିଲି, ଲାଜେଇଗଲା।
ତ ଗାଇସ୍, ଆଜି ପାଇଁ ଭିଡ଼ିଓ ଏତିକି ଥାଉ। ଚାଲନ୍ତୁ ଦେଖା ହେବା ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।